ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ହେ ଭକ୍ତବତ୍ସଳ କୃପାନିଧି ଶ୍ରୀ ଗୁରୁ, ଆମର ଅସଂଖ୍ୟ ଦୋଷକୁ କ୍ଷମା କରି ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ଆଜି ଶ୍ରୀ ଗୁରୁଭାଗବତ ପଠନ ଓ ବ୍ୟାଖ୍ୟାର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସାଦରେ ସ୍ୱାଗତ କରୁଛୁ। ଆଧ୍ୟାତ୍ମିକ ଉନ୍ନତି ପାଇଁ ସର୍ବଦା ଦୁଇଟି ବସ୍ତୁର ଆବଶ୍ୟକତା ଥାଏ। ଗୋଟିଏ ହେଲା ଭକ୍ତର କଠୋର ସାଧନା ଓ ଦ୍ୱିତୀୟଟି ହେଲା ଗୁରୁଙ୍କର ଅପାର କରୁଣା। ଆସନ୍ତୁ ଗୁରୁଙ୍କଠାରୁ କୃପା ପ୍ରାପ୍ତି ପାଇଁ ପ୍ରାର୍ଥନା କରିବା।
ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। ॐ गुरुदेवाय नमः। अयि गिरिनन्दिनि नन्दितमेदिनि विश्वविनोदिनि नन्दिनुते गिरिवरविन्ध्यशिरोधिनि वासिनि विष्णुविलासिनि विष्णुनुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। ॐ दुर्गाय नमः। या कुन्देन्दुतुषारहारधवला या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्कर प्रभृतिभिः या देवी सदा वन्दिता सा मां पातु सरस्वती भगवती निःशेषजाड्यापहा। ॐ सरस्वती नमः। ॐ सरस्वती नमः। ॐ सरस्वती नमः।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ଗୁରୁ ପରି ଦିଶିଲେ ଭକତ, ମଧୁର ସ୍ଥିତି ଅତ୍ୟନ୍ତ। ଭକତ ଯେଉଁ ସ୍ଥାନେ ଯିବ, ଗୁରୁଙ୍କୁ ସର୍ବତ୍ର ପାଇବ। ଏକାଗ୍ରଚିତ୍ତ ହୋଇ ଭକ୍ତ ଗୁରୁ ଧ୍ୟାନରେ ହେଲେ ରତ। ଗୁରୁଙ୍କୁ ଧ୍ୟାନରେ ଦେଖିବ, ଗୁରୁଙ୍କର ବାଣୀ ଯେ ଶୁଣିବ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ଯେତେବେଳେ ଭକ୍ତଟିଏ ପ୍ରେମର ଉତ୍କର୍ଷତା ହେତୁ ଗୁରୁଙ୍କ ପ୍ରତି ପରାଭକ୍ତିରେ ଉଦ୍ବୁଦ୍ଧ ହୋଇଥାଏ, ସେତେବେଳେ ସେ ଏକ ମଧୁର ସ୍ଥିତିକୁ ପ୍ରାପ୍ତ କରିଥାଏ। ଗୋଟେ ପ୍ରକାର ସାରୂପ୍ୟ ମୁକ୍ତିକୁ ପ୍ରାପ୍ତ କରିଥାଏ ଭକ୍ତ। ତେଣୁ ଭକ୍ତଟି ଏହିପରି ମଧୁର ସ୍ଥିତିରେ ଗୁରୁଙ୍କର ପ୍ରତୀୟମାନ, ଗୁରୁ ଭକ୍ତଟିର କର୍ମ, ବାଣୀ ଓ ତା'ର ବିଚାର, ତା'ର ଭାବନା ସବୁକିଛି ଗୁରୁ ଅନୁରୂପ ହୋଇଥାଏ। ସେ ଗୁରୁଙ୍କ ପରି ପ୍ରତୀୟମାନ ହୁଏ। ଗୁରୁଙ୍କର ହ୍ଲାଦିନୀ ଶକ୍ତିର ପ୍ରଭାବରେ ମହାପ୍ରେମରେ ଡୁବିଥାଏ ଭକ୍ତ। ଏହିପରି ଭାବରେ ଯେତେବେଳେ ସେ ଯେଉଁଠିକି ମଧ୍ୟ ଯାଏ, ସବୁ ଜାଗାରେ ଗୁରୁଙ୍କୁ ପାଇଥାଏ। ତାକୁ ସମ୍ପୂର୍ଣ୍ଣ ବିଶ୍ୱ ଗୁରୁମୟ ବୋଲି ଜଣାପଡ଼େ। ଆଉ ଯେତେବେଳେ ସିଏ ଏକାଗ୍ର ଚିତ୍ତ ହୋଇ, ଏକନିଷ୍ଠ ହୋଇ ଧ୍ୟାନରତ ହୁଏ, ସେ ଚକ୍ଷୁ ମୁଦ୍ରିତ କରି ହେଉ ବା ସମ୍ଭାବୀ ମୁଦ୍ରାରେ ହେଉ ଧ୍ୟାନରତ ହୋଇଥାଏ, ସେ ଧ୍ୟାନରେ ଗୁରୁଙ୍କୁ ପାଇଥାଏ, ଧ୍ୟାନରେ ଗୁରୁଙ୍କୁ ଦର୍ଶନ କରିଥାଏ, ସେ ଦିବ୍ୟ ଅନୁଭବକୁ ପ୍ରାପ୍ତ ହୋଇଥାଏ ଓ ସବୁଠାରୁ ଆଶ୍ଚର୍ଯ୍ୟଜନକ ଭାବେ ସେ ଗୁରୁଙ୍କର ବାଣୀକୁ ମଧ୍ୟ ଶୁଣିଥାଏ। ଏହିପରି ତନ୍ମୟତା ସ୍ଥିତିରେ ସେ ରହିଥାଏ ଓ ଗୁରୁଙ୍କ ପ୍ରତି ତା'ର ରାଗ ଅନୁରାଗ ବୃଦ୍ଧି ପାଇଥାଏ। ଏହିପରି ଭାବରେ ମହାପ୍ରେମରେ ବୁଡ଼ି ତା'ର ଶାରୀରିକ ଲକ୍ଷଣମାନ ମଧ୍ୟ ଦିବ୍ୟ ଦୃଶ୍ୟ ହୋଇଥାଏ।
ଶ୍ରୀ ଗୁରୁ ସେହି ସମୟରେ ଥିବେ ଯେଉଁ ପରିବେଶରେ, ଭକ୍ତକୁ ହୋଇବ ଗୋଚର ଦୁରନ୍ତ ସ୍ଥିତି ଗୁରୁଙ୍କର। ସର୍ବୋଚ୍ଚ ସ୍ଥିତିରେ ଭକତ ଦେଖିବ ଗୁରୁଙ୍କୁ ସର୍ବତ୍ର, ଦିଶିବ ଯେ ଖୋଲା ନୟନେ, ସେ ରୂପ ଝଲସିବ ମନେ।
ତେଣୁ ପରାଭକ୍ତିର ଏହିପରି ଏକ ସର୍ବୋଚ୍ଚ ସ୍ଥିତିରେ ଭକ୍ତଟି ଆତ୍ମସ୍ଥିତ ହୋଇ ସେହି ସମୟରେ ଏପରି ଦିବ୍ୟ ସୂକ୍ଷ୍ମ ଭାବରେ ସେ ରହିଥାଏ ଯେ ତା ପାଖକୁ ଦିବ୍ୟ ସୂକ୍ଷ୍ମ ଶକ୍ତି ମଧ୍ୟ ସଞ୍ଚରିତ ହୋଇଥାଏ ଗୁରୁଙ୍କ ପାଖରୁ। ଗୁରୁଙ୍କ ଶକ୍ତି ସଞ୍ଚରିତ ହୋଇଥାଏ ଭକ୍ତ ପାଖକୁ। ତେଣୁ ସେହିପରି ଭାବରେ ଭକ୍ତଟି ଗୁରୁ ଯେତେ ଦୂରରେ ଥିଲେ ମଧ୍ୟ ଦୁରନ୍ତ ସ୍ଥିତି ଭକ୍ତକୁ ମଧ୍ୟ ଦୃଶ୍ୟ ହୋଇଥାଏ। ଗୁରୁ ଯେଉଁଠାରେ ଥାଆନ୍ତି ଭକ୍ତକୁ ଗୋଚର ହୋଇଥାଏ, ଭକ୍ତକୁ ଜଣାପଡ଼ିଥାଏ। ଏକ ଅଦ୍ଭୁତ ସୂକ୍ଷ୍ମ ସ୍ଥିତିକୁ ପ୍ରାପ୍ତ କରିଥାଏ ଭକ୍ତ ଓ କିଛି ସୂକ୍ଷ୍ମ ଶକ୍ତିର ଅଧିକାରୀ ହୋଇଥାଏ ଗୁରୁଙ୍କ କୃପାରୁ। ଏହି ସର୍ବୋଚ୍ଚ ସ୍ଥିତିରେ ତାକୁ ସମଗ୍ର ବିଶ୍ୱ ଗୁରୁମୟ ବୋଲି ଦେଖାଯାଏ। ସେ ଖୋଲା ନୟନରେ ମଧ୍ୟ ସମ୍ଭାବୀ ମୁଦ୍ରାରେ ଗୁରୁଙ୍କୁ ଅବଲୋକନ କରେ। ଗୋଟିଏ ପଟେ ତାର ମନ ମଧ୍ୟରେ ଗୁରୁ ଅଧିଷ୍ଠିତ ହୋଇଥାନ୍ତି, ଗୁରୁ ଆସୀନ ହୋଇଥାନ୍ତି, ପୁଣି ଅନ୍ୟ ଗୋଟିଏ ପଟରେ ସମ୍ଭାବୀ ମୁଦ୍ରାରେ ସେ ଗୁରୁଙ୍କୁ ଅବଲୋକନ କରେ। ତେଣୁ ରାଗ ଅନୁରାଗ ଭକ୍ତି ନେଇ ମହାପ୍ରେମରେ ଉଦ୍ବୁଦ୍ଧ ହୋଇ ଭକ୍ତରେ ଭାବରେ ଜୁଡ଼ୁସୁଡ଼ୁ ହୋଇ ଗୁରୁଙ୍କୁ ଅନୁଧ୍ୟାନ କରୁଥାଏ ଓ ଗୁରୁ ଅନୁରକ୍ତ ହୋଇଥାଏ ସେହି ଭାଗ୍ୟଶାଳୀ ସାଧକ।
ଜୟ ଶ୍ରୀ ଗୁରୁଦେବ। ଗୁରୁକୃପା କୌଣସି ପଣ୍ୟଦ୍ରବ୍ୟ ନୁହେଁ, କୌଣସି ଦାନ ବା ଅନୁଦାନ ନୁହେଁ, ଅଥବା ଏହାକୁ ଅର୍ଥ ଦ୍ୱାରା ଉପାର୍ଜନ କରିହୁଏ ନା। ଗୁରୁକୃପାର ଅଧିକାରୀ ହେବାକୁ ହେଲେ ଜଣେ ଗୁରୁଙ୍କର ଆଦର୍ଶ, ଉପଦେଶ ଆଉ ଆଦେଶକୁ ସ୍ୱୀକାର କରି ପ୍ରତ୍ୟେକ ମୁହୂର୍ତ୍ତରେ ବଞ୍ଚିବା ଉଚିତ। ଆମର କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ମୋ କଥାଟି ସରିଲା, ଭାନୁ କିରଣ ଉଇଁଲା। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।